ଆୟୁଷ।
ଏମିତି ନିର୍ବନ୍ଧ ମୁଦି ହାତରୁ ଖସିଯିବାଟା ଭଲ ଲକ୍ଷଣ ନୁହେଁ, ଅଶୁଭ ଲକ୍ଷଣ।
କ'ଣ ମା, ତମେ କୋଉ ପୁରୁଣା ଯୁଗର କଥା କହୁଛ? ସାମାନ୍ୟ ଗୋଟେ ମୁଦି, ସେ ମୁଦିଟା କାହାରି ହାତରୁ ବି ଖସି ଯାଇପାରେ। ଆୟୁଷ, ଯା ମୁଦିଟା ନେଇଆ ଆଉ ଲିପିକାଙ୍କୁ ପିନ୍ଧେଇ ଦେ। ଆୟୁଷ, ଲିପିକା ଅପେକ୍ଷା କରିଛନ୍ତି ବାବା।
ରିଲାକ୍ସ ଆୟୁଷ। ଆରେ, ବାହାଘର ପୂର୍ବରୁ ଏମିତି ନର୍ଭସନେସ୍ ଫିଲ୍ ହୁଏ। ଆରେ, ଆଚ୍ଛା ଆଚ୍ଛା ଲୋକଙ୍କ ତ ଅବସ୍ଥା ଖରାପ ହେଇଯାଏ।